ସମ୍ବଲପୁରରେ ବିଜେପିର ବିକ୍ଷୋଭ ବେଳେ ମହିଳା ଆଇଆଇସି ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ କଥା କଟାକଟି ଓ ଠେଲାପେଲା ଅଭିଯୋଗ। ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନ ତାଙ୍କୁ ପ୍ରଥମେ ଧକ୍କା ମାରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଜିଲ୍ଲାପାଳଙ୍କର ଅଫିସ ଆଗରେ ବିଜେପି ବିକ୍ଷୋଭ କରୁଥିବା ବେଳେ ପୋଲିସ କର୍ମଚାରୀମାନେ ଦଳର ମହିଳା କର୍ମୀମାନଙ୍କୁ ପ୍ରଥମେ ଦୁର୍ବ୍ୟବହାର କରୁଥିବା ସେ ଶୁଣିବାକୁ ପାଇଥିଲେ। ସେ ବୁଝାସୁଝା ପାଇଁ ସେଠାରେ ପହଞ୍ଚିବା ବେଳେ ଆଇଆଇସି ଜଣକ ପହଞ୍ଚି ତାଙ୍କର ଗୋଡ଼ ଉପରେ ଚଢ଼ି ଯାଇଥିଲେ, ଯାହାର ସେ ପ୍ରତିବାଦ କରିଥିଲେ। ଏହାପରେ ଆଇଆଇସି ତାଙ୍କୁ ଧକ୍କା ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ଆଇଆଇସି ଅନିତା ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ନାଇଁ, ଆଜି
ପୁରା ଡିଟେଲ୍ସ କୁହନ୍ତୁ, ଡିଟେଲ୍ସ କୁହନ୍ତୁ ମ୍ୟାଡ଼ାମ।
ଟିକେ ସାର୍, ଏଇ ପଚାରିଦିଅ ସାର୍ ଟିକେ, ମୁଁ ଖାଲି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମ୍ୟାଡ଼ାମ, କ'ଣ ହେଇଛି ଘଟଣା? ମ୍ୟାଡ଼ାମ, କ'ଣ ହେଇଛି ଘଟଣା ମ୍ୟାଡ଼ାମ?
ଆଜି ଆକ୍ଚୁଆଲି ଆମର ଏଲୋ ଡ୍ୟୁଟି ଆରେଞ୍ଜମେଣ୍ଟ ଅନୁସାରେ ମୁଁ ଡ୍ୟୁଟି କରୁଥିଲି କଲେକ୍ଟର ଗେଟ୍ ସାମ୍ନା, କଲେକ୍ଟରେଟ୍ ଗେଟ୍ ସାମ୍ନାରେ ଡ୍ୟୁଟି କରୁଥିଲି। ଆଉ ଆମର ଯେତେବେଳେ ସବୁ ବିଜେପି କର୍ମୀମାନେ ସବୁ ଅନରେବୁଲ ଏମଏଲଏଙ୍କ ଲିଡରସିପ୍ରେ ଆସିଲେ ର୍ୟାଲି କରିବାକୁ, ପ୍ରୋଟେଷ୍ଟ କରିବାକୁ, ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ତ ଲେଡ଼ିଜ୍ ମାନେ ଯେତେବେଳେ ସେ ଗେଟ୍କୁ ମାନେ ଠେଲିକି ପଶିବାକୁ ଚେଷ୍ଟା କରୁଥିଲେ, ଆମେ ପ୍ରୋଟେଷ୍ଟ କଲୁ ତାଙ୍କୁ। ପ୍ରୋଟେଷ୍ଟ କରି ଇଏ ହେଲା ପରେ ସେମାନେ ସାଇଡ୍ ହେଇଗଲେ। ତାପରେ ଯେତେବେଳେ ତାଙ୍କର ମେଲ୍ ୱାର୍କର୍ସ ମାନେ ସବୁ ସାମ୍ନାକୁ ଆସିଲେ ଧକ୍କାଧକ୍କି କରିବାକୁ, ଆମେ ଲେଡି ଅଫିସର ସାଇଡ୍ ହେଇକି ଆମର ମେଲ୍ କନଷ୍ଟେବଲ୍ସ ମାନେ, ମେଲ୍ ଫୋର୍ସ ଯେଉଁମାନେ ଥିଲେ, ତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲୁ। ସେତିକି ଭିତରେ ମୁଁ ସାଇଡ୍ ହେଇକି ଯିବାକୁ ଚେଷ୍ଟା କରୁଥିଲି। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବୁଲ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ଏବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ 500 ଟଙ୍କାରେ, ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପୁଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, "ସାର୍, ଏମିତି ପର୍ସନାଲ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି ଆପଣ? ମୁଁ ଡକାୟତ, ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି?" ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇଦେବେ ବୋଲି ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲେ। ସେତିକି ବେଳେ ମୋର ଅଫିସର୍ସ ମାନେ ଥିଲେ ବ୍ୟାକ୍ ସାଇଡ଼୍ରେ, ମୋର ସିନିୟର ଅଫିସର୍ସ ମାନେ ବି ପାଟିତୁଣ୍ଡ ଶୁଣିକି ଆସିଯାଇଥିଲେ। ସେମାନେ ମୋତେ ମାନେ ସାଇଡ୍ କରିଦେଲେ ଏବଂ ତାଙ୍କର ୱାର୍କର ମାନେ ମଧ୍ୟ ତାଙ୍କୁ ସାଇଡ୍ କରିଦେଲେ।
ହାତ ଉଠେଇଲେ ନା ମାରିଲେ ନା ଧକ୍କା ମାରିଲେ?
ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ।
ବଜେଇଛନ୍ତି ନା ଉଦ୍ୟମ କରୁଥିଲେ ବଜେଇବା?
ନାଇଁ, ବଜେଇଛନ୍ତି, ଆପଣ ମାନେ ଭିଡ଼ିଓରେ ଦେଖିପାରିବନି।
ଆପଣ ଭିଡ଼ିଓ ଦେଖାଯାଉଛି, ଆପଣ ଉଠାଇଲେ।
ନା, ଯେତେବେଳେ ସେ ଇଏ ହେଲେ, ମାନେ ମୁଁ ଗୋଟେ ଲେଡି ଅଫିସର ସର୍ବସମ୍ମୁଖରେ ସେ ଯେତେବେଳେ ହେଲା, ମୁଁ ତାଙ୍କୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରୁଥିଲି। ମୁଁ ମୋର ହାତ ତାଙ୍କ ପାଖକୁ ଯାଇନି, ମୁଁ ତାଙ୍କ ହାତ ଉଠେଇନି। ତାଙ୍କ ୱାର୍କର୍ସ ମାନେ ତାଙ୍କୁ ଟାଣି ନେଇଗଲେ ମଝିରେ ଆସିକି, ତାଙ୍କ ୱାର୍କର୍ସ ମାନେ ତାଙ୍କୁ ପଛପଟକୁ ଟାଣି। ନାଇଁ, ସେ ସବୁ ତାଙ୍କ ଅଭିଯୋଗ ଭିତ୍ତିରେ। ଯେହେତୁ ସେ ଜଣେ ଜେଣ୍ଟସ୍ ଅଛି, ମୋତେ ଲେଡି ଅଫିସରକୁ ହାତ ଉଠେଇଛନ୍ତି, ସେ ନିଜକୁ ପ୍ରୋଟେକ୍ଟ କରିବାକୁ ନିଶ୍ଚୟ କିଛି ତ କହିବେ। କିନ୍ତୁ ତାଙ୍କର ଅଭିଯୋଗ ପୁରାପୁରି ଭିତ୍ତିହୀନ। ସେ ସବୁ ଭିଡ଼ିଓ କ୍ୟାମେରା ଅଛି, ସବୁ ଅଛି, ସବୁ।
ଗୋଡ଼ ଚଢ଼ିଗଲେ ଆପଣ? ଗହଳି ଭିତରେ?
ନାଇଁ, ସେ ଗୋଡ଼ ମାରିବା କଥା ତ ସେଟା ଏତେ ଭିଡ଼ ଭିତରେ କିଏ ଗୋଡ଼ ମାରିଥିବ, ମୁଁ ତ ଜାଣିନି କିଛି।
ଆପଣ ଏଫଆଇଆର ଦେବେ ମ୍ୟାଡ଼ାମ?
ହଁ, ମୁଁ ଏଫଆଇଆର ଦେବି, ତାଙ୍କ ଉପରେ ଲିଗାଲ ଆକ୍ସନ ପାଇଁ ଦେବି। ନା, ମୁଁ ଲେଖୁଛି, ବସିକି କରୁଛି, ଏଫଆଇଆର ଦେବି। ଏଇଟା ଯେହେତୁ ଧନୁପାଲି, ସରି, ଟାଉନ ଏରିଆରେ ଆସୁଛି, ଟାଉନ ଏରିଆରେ ଦେବି ଆଜ୍ଞା।